Welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଯଦି ପୁରୁଣା ଅଛନ୍ତି ତାହେଲେ ସେୟାର କରିବେ। ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲିବେନି। ବହୁତ ଇଚ୍ଛା ହେଉଥିଲା, ବହୁତ ଦିନ ହେବ ପୁରି ଖାଇନଥିଲି, ସେଥିପାଇଁ ପୁରି ପାଇଁ ପ୍ରସ୍ତୁତ କରିଦେଲି। ଅଟାରେ କିଛି ତେଲ ନେଇକି ତାକୁ ପ୍ରଥମେ ଘଷି ନେଲି। ଘଷି ସାରିଲା ପରେ ସେଥିରେ ଲୁଣ ଆଉ ପାଣି ଦେଇ ଭଲ ଭାବରେ ଚକଟି ନେଲି। ଆଉ ଚକଟିକି ସେଦୁଅ ପ୍ରସ୍ତୁତ ହେଇସାରିଲା ପରେ ତାକୁ କିଛି ସମୟ ଘୋଡ଼େଇ ରଖିଦେଲି। ଆଉ ଘୋଡ଼େଇ ରଖି ସାରିଲା ପରେ ସେପଟେ ମଟର ଭେଦେଇକି ରଖିଥିଲି, ତାକୁ ସିଝେଇ ଦେଲି ତରକାରୀ ପାଇଁ। ଏପଟେ ଦେଖନ୍ତୁ, ଘୋଡ଼େଇକି ରଖିଥିବା ଚକଡ଼ା ସେଦୁଅ ପୁରା ରେଡ଼ି ହେଇଯାଇଛି। ଆଉ ତାପରେ ତାକୁ ଗୁଳା ବନେଇ ନେଲି। ଗୁଳା ପ୍ରସ୍ତୁତ କରିସାରିଲା ପରେ ଏହାକୁ ବେଲି ନେଲି। ଆଉ ବେଲିଲା ପରେ ଗୋଟେ ଗୋଟେ ପୁରି ଛାଣି ନେଲି। ପୁରି ବହୁତ ଭଲ ଫୁଲୁଥିଲା, ଗୋଟେ ଗୋଟେ ଫୁଲୁ ନଥିଲା। ଆଉ ମୋ ପୁରି କରିବା ପ୍ରୋସେସ୍ ଆପଣ ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।